ରାଜଗାଙ୍ଗପୁର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର, 53 ୟୁନିଟ୍ ରକ୍ତ ସଂଗ୍ରହ, ପାଳନ ହୋଇନି କରୋନା ଭାଇରସ ସମ୍ବନ୍ଧୀୟ ନୀତି ନିୟମ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ସରକାରୀ ଡାକ୍ତରଖାନାରେ ରାଜଗାଙ୍ଗପୁର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଏପ୍ରିଲ 11 ତାରିଖ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ କରୋନା ସମ୍ବନ୍ଧୀୟ ସାମାଜିକ ଦୂରତା, ମାସ୍କ ବ୍ୟବହାର କରିବା ନିୟମକୁ ପାଳନ କରାଯାଇନଥିବା ଦେଖିବାକୁ ମିଳିଛି। କରୋନା ଭାଇରସର ଭୟାବହ ଯୋଗୁଁ ସମଗ୍ର ଜିଲ୍ଲା ଲକଡାଉନ୍ ରହିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତର ଅଭାବ ରହିଛି। ରକ୍ତ ପାଇଁ ରୋଗୀକୁ ଜୀବନ ଦେବା ଭଳି ପରିସ୍ଥିତି ଉପୁଜୁଥିବା ବେଳେ ରାଜଗାଙ୍ଗପୁରଠାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଭଳି ଏକ ମହାନ ଶିବିରର ଆୟୋଜନ ହୋଇଯାଇଛି। ରାଜଗାଙ୍ଗପୁର ବିଜୁ ଛାତ୍ର ଜନତା ଦଳର ଏହି କାର୍ଯ୍ୟକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଇଛି। ହେଲେ ବ୍ଲଡ ବ୍ୟାଙ୍କ ଡାକ୍ତର ଓ କର୍ମଚାରୀ ତଥା ରାଜଗାଙ୍ଗପୁର ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଏହି ଶିବିର ଆୟୋଜନ କରାଯାଇଥିବା ବେଳେ ଶିବିରରେ ଉପସ୍ଥିତ ଜନତା ଓ ରକ୍ତ ସଂଗ୍ରହ କରିବାକୁ ଆସିଥିବା କର୍ମଚାରୀମାନେ କରୋନା ଭାଇରସ ସମ୍ବନ୍ଧୀୟ ନୀତି ନିୟମକୁ ପାଳନ ନ କରିବା ଦେଖିବାକୁ ମିଳିଥିଲା। ଶିବିରରେ ସାମାଜିକ ଦୂରତା ରକ୍ଷା କରାଯାଇନଥିବା ବେଳେ କିଛି ଲୋକ ମାସ୍କ ବ୍ୟବହାର କରିନଥିବା ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁର ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରା ମଧ୍ୟ ଭିଡ଼ ଭିତରେ ରହିଥିବା ଦେଖିବାକୁ ମିଳିଛି। ଯୁବକଙ୍କୁ ଶିକ୍ଷା ଦେବା ବଦଳରେ ଏଭଳି କାର୍ଯ୍ୟକଳାପକୁ ସାଧାରଣରେ ନାପସନ୍ଦ କରାଯାଇଛି। ଏ ବିଷୟରେ ରକ୍ତ ସଂଗ୍ରହ ପାଇଁ ଆସିଥିବା ଡାକ୍ତର ପଣ୍ଡିତଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ଭେନ୍ରେ ରକ୍ତ ସଂଗ୍ରହ କରିବାର ଥିଲା, କିନ୍ତୁ ଭେନ୍ର ଏସି ଖରାପ ହୋଇଯିବା ଯୋଗୁଁ ଆମେ ଡାକ୍ତରଖାନା ଭିତରେ ରକ୍ତ ସଂଗ୍ରହ କରିଥିଲୁ, ଏଥିରେ କିଛି ଭୁଲଭାଲ ହୋଇଥାଇପାରେ ବୋଲି ଉତ୍ତର ଦେଇଥିଲେ। ରକ୍ତଦାନ ଏକ ମହତ୍ କାର୍ଯ୍ୟ ହୋଇଥିବା ବେଳେ ରାଜଗାଙ୍ଗପୁର ବିଜୁ ଛାତ୍ର ଜନତା ଦଳଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ରକ୍ତ ସଂଗ୍ରହ ପାଇଁ ଆସିଥିବା କର୍ମଚାରୀମାନେ କରୋନା ଭାଇରସର ନୀତି ନିୟମକୁ ପାଳନ କରିନଥିବା ବିଷୟକୁ ସାଧାରଣରେ ନାପସନ୍ଦ କରାଯାଇଛି।
ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।